ବହୁତ ଦିନ ପରେ ଆମେ ଫ୍ୟାମିଲି ଟ୍ରିପ୍ରେ ବାହାରିଥିଲୁ ବାରିପଦା। ଆଉ ସେଠି ପହଞ୍ଚି ପ୍ରଥମେ ଆମେ ଯାଇଥିଲୁ ବର୍ଷାରେ ଥିବା ବହୁ ପ୍ରସିଦ୍ଧ ହିଙ୍ଗୁଳା ଦେବୀଙ୍କ ମନ୍ଦିର। ମା ହିଙ୍ଗୁଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଆଉ ତାଙ୍କର ଆବିର୍ଭାବଟା ଜଙ୍ଗଲ ଭିତରେ ହିଁ ହୋଇଥିଲା। ସେଇଥିପାଇଁ ଏ ମନ୍ଦିରଟା ପୁରା ଜଙ୍ଗଲ ଭିତରେ ହିଁ ତିଆରି ହେଇଛି। ଆମେ ଠିକ ପହଞ୍ଚିଲା ବେଳକୁ ହିଁ ମନ୍ଦିରରେ ଆରତି ହଉଥିଲା, ତ ଆମକୁ ଆରତି ଦେଖିବାର ସୁଯୋଗ ମିଳିଗଲା। ତାପରେ ସେଠି କିଛି ଦିନ ତଳେ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର ଆଉ ଶିବ ମନ୍ଦିର ବି ତିଆରି ହେଇଥିଲା, ତାକୁ ବି ଦେଖିଲୁ। ଲାଷ୍ଟରେ ଆମେ ଯାଇଥିଲୁ ବାରିପଦାରେ ଥିବା ଜଗନ୍ନାଥ ମନ୍ଦିର, ଯୋଉଟା କି ବାରିପଦାର ରାଜାଙ୍କ ଟାଇମରେ ନିର୍ମାଣ ହୋଇଥିଲା। ସେଇ ମନ୍ଦିରଟା ବି ବହୁତ ସୁନ୍ଦର ଆଉ ପୁରା ସୂକ୍ଷ୍ମ କାରୁକାର୍ଯ୍ୟରେ ଭରପୁର। ସେ ମନ୍ଦିର ବି ବୁଲିକି ବହୁତ ଭଲ ଲାଗିଲା। ଫାଇନାଲି ସବୁ ମନ୍ଦିର ବୁଲାବୁଲି ସରିଲା, ଦେବାଦେବୀଙ୍କ ଦର୍ଶନ ସରିଲା। ଏବେ ପାଳି ଆସିଥିଲା ଖାଇବାର। ତ ଆମେ ଯାଇଥିଲୁ ବାରିପଦାରେ ଥିବା ବହୁତ ଫେମସ୍ ହୋଟେଲ ଗରମା ଗରମ। ହୋଟେଲର ଆମ୍ବିଏନ୍ସଟା ବହୁତ ବଢିଆ ଥିଲା, ମାନେ ଏଇଟା ପୁରା ସଜା ହେଇଥିଲା ଅକ୍ଷୟ ମହାନ୍ତିଙ୍କ ଗୀତ ଆଉ ଫଟୋରେ। ଆମେ ମଗେଇଥିଲୁ ମଟନ ମିଲ୍, ଖାଇକି ପୁରା ମଜା ଆସିଗଲା। ଜୟ ଜଗନ୍ନାଥ।